ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଥିଲା କାର୍ତିକ ପୂର୍ଣିମାର ଅପରୂପ ଝଲକ। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରେ ପାଳିତ ହେଲା କାର୍ତିକ ପୂର୍ଣ୍ଣିମା। ବିଗତ ବର୍ଷ କରୋନା ମହାମାରୀ ଯୋଗୁଁ ବ୍ରତ, ଉପବାସ ଏବଂ ପୂଜାପାଠ ସବୁ ଭୁଲି ଯାଇଥିଲେ ଲୋକେ। ହେଲେ ଚଳିତ ବର୍ଷ ଟିକେ ଆଶ୍ୱସ୍ତ ମିଳିଲାରୁ ପାଳିତ ହେଉଛି ବିଭିନ୍ନ ପର୍ବପର୍ବାଣୀ। ଝରିଗାଁ ବ୍ଲକର ବଡ଼ ରାମସା ଗ୍ରାମର କାର୍ତିକ ପୂର୍ଣ୍ଣିମାର ଦୃଶ୍ୟ ଅତି ମନଲୋଭା ଓ ଆକର୍ଷଣୀୟ ରହିଥିଲା। ଗ୍ରାମର ସମସ୍ତ ଝିଅ ବୋହୂ ଏକତ୍ରିତ ହୋଇ ଏହି ବ୍ରତକୁ ପାଳିଥିଲେ। ଗାଁ ମୁଣ୍ଡରେ ଥିବା ବରଗଛ ମୂଳରେ 5 ଦିନ ଯାଏଁ ପୂଜା ଅର୍ଚ୍ଚନା କରି ଉପବାସ ରହି କାର୍ତିକ ପୁରାଣ ଶୁଣିଥିଲେ ଓ ଶେଷ ରାତ୍ରିରେ ଢୋଲ, ନିଶାନ, ମହୁରୀର ଶବ୍ଦରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ। ଗାଁର ଝିଅ ବୋହୂମାନେ ରାତି ଯାକ ଉଜାଗର ରହି ଝୁମିଥିଲେ ବାଦ୍ୟର ତାଳେ ତାଳେ। ପରେ ଭୋର ସକାଳୁ ଗାଁ ମୁଣ୍ଡର ପୋଖରୀକୁ ଯାଇ ପାଣିରେ ବୁଡ଼ ପକାଇ ପୋଖରୀ ତୁଠରେ ପୂଜାର୍ଚ୍ଚନା କରି ପାନ ଗୁଆ ଦେଇ ଦୀପଟିଏ ଜାଳି ଭସେଇ ଦେଇଥିଲେ କଦଳୀ ପଟୁଆର ଡଙ୍ଗା ସବୁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।